ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଅନଲାଇନ୍ କିମ୍ବା ଅଫଲାଇନ୍ରେ ହେବ ୟୁଜି ଓ ପିଜି ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟର ୟୁଜି ଓ ପିଜି ଫାଇନାଲ୍ ସେମିଷ୍ଟାର ପରୀକ୍ଷା ହେବ। ୟୁଜି ପରୀକ୍ଷା ଅଫଲାଇନ୍ରେ ମଲ୍ଟିପୁଲ୍ ଚଏସ୍ ବା ଓଏମ୍ଆର୍ ଦ୍ୱାରା ହେବାକୁ ଥିବାବେଳେ ପିଜି ଫାଇନାଲ୍ ସେମିଷ୍ଟାର ପରୀକ୍ଷା ଅନଲାଇନ୍ରେ ହେବ। ଚଳିତ ମାସ 30 ସୁଦ୍ଧା ପରୀକ୍ଷା ସରିବା ନେଇ ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ। ୟୁଜି ପରୀକ୍ଷା 9 ଜିଲ୍ଲାର 278 କଲେଜରେ ହେବ। ଏଥର 50,170 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 9 ଜିଲ୍ଲାର ଯେକୌଣସି କଲେଜରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ ବୋଲି ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ସେହିଭଳି କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନଲାଇନ୍ରେ ୟୁଜି ଓ ପିଜି ଫାଇନାଲ୍ ସେମିଷ୍ଟାର ପରୀକ୍ଷା ହେବ। ୟୁଜି ଓ ପିଜି ଫାଇନାଲ୍ ସେମିଷ୍ଟାର ଉଭୟ ରେଗୁଲାର ଓ ବ୍ୟାକ୍ ପେପର ପରୀକ୍ଷା କରାଯିବ। ଆସନ୍ତା 15ରୁ 30 ମଧ୍ୟରେ ଅନଲାଇନ୍ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ତେବେ ପରୀକ୍ଷା ସୂଚୀ ଖୁବ୍ ଶୀଘ୍ର ଅପଲୋଡ୍ ହେବା ନେଇ ପରୀକ୍ଷା କଣ୍ଟ୍ରୋଲର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଆସନ୍ତା ସେପ୍ଟେମ୍ବର 20ରୁ 30 ମଧ୍ୟରେ ଶେଷ ସେମିଷ୍ଟାର ପରୀକ୍ଷା ଆୟୋଜନ କରାଯିବ। ଚତୁର୍ଥ ସେମିଷ୍ଟାର ଛାତ୍ରଛାତ୍ରୀମାନେ ନିଜର ବ୍ୟାକ୍ ପେପର ଓ ବାକି ଥିବା ପେପର ପରୀକ୍ଷା ମଧ୍ୟ ଦେଇପାରିବେ। ଖୁବ୍ ଶୀଘ୍ର ବିଶ୍ୱବିଦ୍ୟାଳୟ ପକ୍ଷରୁ ପରୀକ୍ଷା ସୂଚୀ ଜାରି କରାଯିବ। ନମ୍ବର 2, ଆଉ 100 ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳବାଇର ପ୍ରସ୍ତୁତି। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳ ମନ୍ତ୍ରଣାଳୟ ବର୍ତ୍ତମାନ ଚାଲୁଥିବା 230 ସ୍ୱତନ୍ତ୍ର ଟ୍ରେନ୍ ସହ ଆହୁରି 100 ଟ୍ରେନ୍ ଚଳାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏ ସମ୍ପର୍କରେ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ରାଜ୍ୟଠାରୁ ପରାମର୍ଶ ଲୋଡ଼ିଛି ଏବଂ କେଉଁ ରାଜ୍ୟକୁ କେତେ ଟ୍ରେନ୍ ଚାଲିବ, ତାହା ସମ୍ପୃକ୍ତ ରାଜ୍ୟର ଆବଶ୍ୟକତା ଓ ଯାତ୍ରୀଙ୍କ ସଂଖ୍ୟା ଉପରେ ନିର୍ଭର କରୁଛି। ରେଳ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅନଲକ୍ 4ରେ 100 ଟ୍ରେନ୍ ଚଳାଚଳ ପାଇଁ ବ୍ୟବସ୍ଥା କରାଯାଉଛି। ନମ୍ବର 3, 2 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରହିପାରେ ଋଣ ପରିଶୋଧ ସୀମା। ଦେଶରେ ଲାଗୁ ରହିଥିବା ମହାମାରୀ ଓ ଅର୍ଥନୀତି ଉପରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଋଣ ପରିଶୋଧ ଅବଧି ସ୍ଥଗିତ କରାଯାଇପାରେ ବୋଲି କେନ୍ଦ୍ର ସରକାର ସର୍ବୋଚ୍ଚ ନ୍ୟାୟାଳୟକୁ ଅବଗତ କରାଇଛନ୍ତି। କାଲି ସୁପ୍ରିମକୋର୍ଟରେ ବିଚାରପତି ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। କେନ୍ଦ୍ର ସରକାରଙ୍କ ଓକିଲ ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି ଯେ ଋଣ ପରିଶୋଧ ଅବଧି 2 ବର୍ଷ ସ୍ଥଗିତ କରାଯାଇପାରେ। ପରେ ସୁପ୍ରିମକୋର୍ଟ ଆଜି ଏହାର ଶୁଣାଣି ହେବ ବୋଲି କହିଛନ୍ତି। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ କେନ୍ଦ୍ର ସରକାର, ରିଜର୍ଭ ବ୍ୟାଙ୍କ ଏବଂ ଅନ୍ୟମାନେ ମିଳିତ ଭାବେ ଆଲୋଚନା କରି ସଠିକ୍ ସମାଧାନର ରାସ୍ତା ଖୋଜନ୍ତୁ। ନମ୍ବର 4, ସ୍ୱର୍ଗଦ୍ୱାରରେ ଶବଦାହ କଟକଣା ଅବଧି ପୁଣି ମାସେ ବଢ଼ିଲା। ବାହାର ଜିଲ୍ଲା ଓ ରାଜ୍ୟର ଲୋକଙ୍କ ଲାଗି ସ୍ୱର୍ଗଦ୍ୱାରରେ ଶବ ସତ୍କାର ଏବଂ ଚିତାଭସ୍ମ ବିସର୍ଜନ ଉପରେ ଲଗାଯାଇଥିବା କଟକଣା ଆଉ ଏକ ମାସ ଲାଗି ବୃଦ୍ଧି କରାଯାଇଛି। ଫଳରେ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ବାହାର ଜିଲ୍ଲାର ଲୋକେ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ। ତେବେ ପୁରୀ ଜିଲ୍ଲାର ଲୋକେ ପୂର୍ବପରି ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ବୋଲି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। ଏଥିସହ ପୁରୀ ଜିଲ୍ଲାର ଲୋକେ ମହୋଦଧିରେ ଚିତାଭସ୍ମ ବିସର୍ଜନ କରିପାରିବେ ବୋଲି ସୂଚନା ଦିଆଯାଇଛି। ସେପ୍ଟେମ୍ବର 1ରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇ କଟକଣା ଅବଧିକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପାଣିପାଗ ସୂଚନା। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗୁରୁବାର ଅପରାହ୍ନ ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଏବଂ ଏହାର ପଡ଼ୋଶୀ ଅଞ୍ଚଳ ଉପରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ବର୍ଷା ହେବ। ଜାରି କରାଯାଇଥିବା ସୂଚନା ଅନୁଯାୟୀ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟର ବହୁ ଜିଲ୍ଲାରେ ବର୍ଷା ଓ ବଜ୍ରପାତର ସମ୍ଭାବନା ବହୁତ ଅଧିକ ରହିଛି। ତେବେ ଏହି ସମୟ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଜପତି, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ନମ୍ବର 6, ରାଜ୍ୟରେ 3025 ନୂଆ ପଜିଟିଭ୍ ଚିହ୍ନଟ, ସୁସ୍ଥ ହେଲେ 3484 ଆକ୍ରାନ୍ତ। କାଲି ରାଜ୍ୟରେ 3025 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1844 ଓ ସ୍ଥାନୀୟ ଅଞ୍ଚଳରୁ 1181 ଆକ୍ରାନ୍ତ ଅଛନ୍ତି। ରାଜ୍ୟରେ ପଜିଟିଭ୍ ସଂଖ୍ୟା 1,06,561କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା ଜିଲ୍ଲାରୁ 666, କଟକରୁ 312, ନୟାଗଡ଼ରୁ 67, ଗଞ୍ଜାମରୁ 207, ବଲାଙ୍ଗୀରରୁ 24, ବାଲେଶ୍ୱରରୁ 40, କୋରାପୁଟରୁ 139, ଭଦ୍ରକରୁ 94, ରାୟଗଡ଼ା ଜିଲ୍ଲାରୁ 13, ପୁରୀରୁ 136, ସୁନ୍ଦରଗଡ଼ରୁ 56, ଜଗତସିଂହପୁର 78, ସମ୍ବଲପୁରରୁ 83, କଳାହାଣ୍ଡିରୁ 82, ଯାଜପୁରରୁ 85, କନ୍ଧମାଳରୁ 22, କେନ୍ଦ୍ରାପଡ଼ାରୁ 128, ମାଲକାନଗିରିରୁ 32, ଗଜପତିରୁ 29, ମୟୂରଭଞ୍ଜରୁ 215, ଝାରସୁଗୁଡ଼ାରୁ 55, ଢେଙ୍କାନାଳରୁ 132, ନବରଙ୍ଗପୁରରୁ 46, କେନ୍ଦୁଝରରୁ 50, ସୁବର୍ଣ୍ଣପୁରରୁ 22, ଅନୁଗୁଳରୁ 58, ବରଗଡ଼ରୁ 61, ନୂଆପଡ଼ାରୁ 79, ଦେବଗଡ଼ରୁ 1 ଓ ବୌଦ୍ଧ ଜିଲ୍ଲାରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ।
ରାଜ୍ୟରେ କାଲି 3484 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 25,235 ରହିଛି। ନମ୍ବର 7, ଏହିସବୁ ରୁଟ୍ରେ ସବୁଦିନେ ଚାଲିବ ମୋ ବସ୍। ଏଣିକି ସପ୍ତାହର ସମସ୍ତ 7 ଦିନରେ ଚଳାଚଳ କରିବ ମୋ ବସ୍। ଏନେଇ ସୂଚନା ଦେଇଛନ୍ତି କ୍ରୁଟ୍ ତଥା ଓଏସ୍ଆର୍ଟିସି ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା। ଅଧିକ ଡିମାଣ୍ଡ ଥିବା ଆଠଟି ରୁଟ୍ ସପ୍ତାହର ସବୁଦିନେ ମୋ ବସ୍ ଚଳାଚଳ କରିବ। ରୁଟ୍ ନମ୍ବର 11, 16, 18, 20, 23, 24, 25 ଓ 33ରେ ଏହି ବସ୍ ସବୁଦିନେ ଚାଲିବ। ତେବେ ଏଥିପାଇଁ କିଛି କଡ଼ା ନିୟମ ବି କରାଯାଇଛି। ଯାତ୍ରୀମାନେ ମାସ୍କ ପିନ୍ଧିବା ଜରୁରୀ, ଛିଡ଼ା ହୋଇ କେହି ଯାଇପାରିବେ ନାହିଁ। ସେହିପରି ଡିଜିଟାଲ ପେମେଣ୍ଟ ଦେବେ। ଅନ୍ୟପକ୍ଷରେ ଆଜିଠାରୁ 24ଟି ରୁଟ୍ରେ ଓଏସ୍ଆର୍ଟିସି ବସ୍ ଚଳାଚଳ କରିବ ବୋଲି ଶ୍ରୀ ବୋଥ୍ରା ସୂଚନା ଦେଇଛନ୍ତି। ନମ୍ବର 8, ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ହାଇକୋର୍ଟ ଦେଲେ ପରାମର୍ଶ। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ଆପୋଷ ସମାଧାନ ପାଇଁ ପରାମର୍ଶ ଦେଲେ ହାଇକୋର୍ଟ। ଏଥିପାଇଁ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରିବା ପାଇଁ କୋର୍ଟ କହିଛନ୍ତି। ଏହି ବୈଠକରେ ଅଭିଭାବକ ମହାସଂଘ, ଶିକ୍ଷକ ସଂଘ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସାମିଲ କରିବାକୁ ପରାମର୍ଶ ଦିଆଯାଇଛି। ଏହି ବୈଠକରୁ ଯାହା ନିର୍ଯାସ ବାହାରିବ, ସେ ସମ୍ପର୍କରେ କୋର୍ଟକୁ ଅବଗତ କରାଯିବାକୁ କୁହାଯାଇଛି। କୋର୍ଟ ଆସନ୍ତା ସପ୍ତାହରେ ଏହାର ଶୁଣାଣି କରିବେ। ସୂଚନାଯୋଗ୍ୟ, ଫି ବୃଦ୍ଧିକୁ ନେଇ ଅଭିଭାବକ ମହାସଂଘ ହାଇକୋର୍ଟ ଯାଇଥିଲା। ନମ୍ବର 9, ରୋଷେଇ ଗ୍ୟାସରୁ ସବସିଡି ହଟେଇଲେ କେନ୍ଦ୍ର ସରକାର। ମହଙ୍ଗା ହେଲା ରୋଷେଇ ଗ୍ୟାସ୍ ସିଲିଣ୍ଡର। କାରଣ ସିଲିଣ୍ଡର ପିଛା ସରକାର ଯେଉଁ ସବସିଡି ଡିବିଟି ଜରିଆରେ ଦେଉଥିଲେ, ତାହା ଆଉ ଦେଉନାହାନ୍ତି। କାରଣ ସରକାର ଏବେ ସବସିଡି ବ୍ୟବସ୍ଥା ଉଚ୍ଛେଦ କରିଛନ୍ତି। ସେପ୍ଟେମ୍ବର 1 ସୁଦ୍ଧା ସବସିଡିଯୁକ୍ତ ଏବଂ ସବସିଡି ରହିତ 14.2 କିଲୋଗ୍ରାମ ରୋଷେଇ ଗ୍ୟାସର ଦାମ ପାଖାପାଖି ସମାନ 594 ଟଙ୍କା ରହିଛି। ମହାମାରୀ ବେଳେ ସବସିଡି ଏବଂ ଅଣସବସିଡି ଗ୍ୟାସର ଦାମ ପାଖାପାଖି ହେବା ପରେ ସରକାର ଗତ 4 ମାସ ହେବ ହିତାଧିକାରୀଙ୍କ ଆକାଉଣ୍ଟକୁ କୌଣସି ନଗଦ ଟଙ୍କା ଟ୍ରାନ୍ସଫର କରିନଥିବା ଜଣାପଡ଼ିଛି। ଦେଶର ଅର୍ଥନୈତିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ସବସିଡି ନଦେଲେ ସରକାର ଚଳିତ ଆର୍ଥିକ ବର୍ଷରେ 20,000 କୋଟିରୁ ଅଧିକ ଟଙ୍କା ବଞ୍ଚାଇ ପାରିବେ। ତେବେ ପ୍ରଥମ ତ୍ରୟମାସରେ ମୋଟ ସବସିଡିରୁ ପ୍ରାୟ 1900 କୋଟି ଟଙ୍କା ସରକାର ସଞ୍ଚୟ କରିବାକୁ ଯୋଜନା କରିଛନ୍ତି। ନମ୍ବର 10, ବିନା ଅନୁମତିରେ 10ରୁ ବେଶୀ ଲୋକ ଏକଜୁଟ ହେଲେ 1 ଲକ୍ଷ ଟଙ୍କା ଜରିମାନା। ବିନା ଅନୁମତିରେ 10 ଜଣରୁ ଅଧିକ ଲୋକ କୌଣସି ସ୍ଥାନରେ, ବନ୍ଦ ରୁମ୍ ହେଉ ଅବା ବାହାରେ, ଏକ ସମୟରେ ଏକଜୁଟ ହେଲେ ସେମାନଙ୍କଠୁ ଅବା ସମ୍ପୃକ୍ତ କାର୍ଯ୍ୟକ୍ରମର ଆୟୋଜକଙ୍କଠୁ 1 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯିବ। ରାଜ୍ୟରେ ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର କୋଭିଡ-19 ନିୟମାବଳୀ 2020ରେ ଚତୁର୍ଥ ସଂଶୋଧନ କରି ବିଭିନ୍ନ ନିୟମ ଉଲ୍ଲଂଘନ ନିମନ୍ତେ ଜରିମାନା ପରିମାଣକୁ ଏଭଳି ଭାବେ ବୃଦ୍ଧି କରିଛନ୍ତି। ଏକଜୁଟ ହେବା ନିମନ୍ତେ ଉପଯୁକ୍ତ କାରଣ ଦର୍ଶାଇ ସ୍ଥାନୀୟ ଜିଲ୍ଲାପାଳ ଅବା ମହାନଗର ନିଗମର କମିଶନରଙ୍କଠାରୁ ଲିଖିତ ଅନୁମତି ନେବାକୁ ପଡ଼ିବ। ଏହି ନିୟମକୁ ଉଲ୍ଲଂଘନ କଲେ ସମ୍ପୃକ୍ତ ଆୟୋଜକ ଅବା ସାମିଲ ଲୋକଙ୍କଠୁ 1 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯିବ। ସେହିପରି ମାସ୍କ ନ ପିନ୍ଧିଲେ ଓ ସାର୍ବଜନୀନ ସ୍ଥାନରେ ଛେପ ପକାଇଲେ ପ୍ରଥମ, ଦ୍ୱିତୀୟ ଅପରାଧ ନିମନ୍ତେ 1000 ଟଙ୍କା ଓ ପରବର୍ତ୍ତୀ ନିୟମ ଲଙ୍ଘନ ପାଇଁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନମ୍ବର 11, ଅକ୍ଟୋବର 15 ଯାଏଁ ଉଚ୍ଛେଦ କି ସମ୍ପତ୍ତି ନିଲାମ ହେବ ନାହିଁ, କହିଲେ ହାଇକୋର୍ଟ। ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ଉଚ୍ଛେଦ କରାଯାଇପାରିବ ନାହିଁ। କୌଣସି ନାଗରିକ ଅବା ଅନୁଷ୍ଠାନର ସମ୍ପତ୍ତି ନିଲାମ ପାଇଁ ବ୍ୟାଙ୍କ ପଦକ୍ଷେପ ନେଇପାରିବ ନାହିଁ। ଏଥିସହିତ ପୂର୍ବରୁ ଜାରି କରାଯାଇଥିବା ସମସ୍ତ ଅନ୍ତରୀଣ ନିର୍ଦ୍ଦେଶ, ସୁରକ୍ଷା ଜାମିନ ଅବଧି ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ମହାମାରୀ ଯୋଗୁଁ ଦେଖାଦେଇଥିବା ସ୍ଥିତିରେ ଆଇନଜୀବୀ ବିଜୟ କୁମାର ରଗଡ଼ଙ୍କ ପକ୍ଷରୁ ରୁଜୁ ଜନସ୍ୱାର୍ଥ ମାମଲାର ଶୁଣାଣି କରି 2020 ମେ 5ରେ ହାଇକୋର୍ଟ ଯେଉଁ ରାୟ ପ୍ରଦାନ କରିଥିଲେ, ତାହାକୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ କେଆର୍ ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ କାଲି 2020 ମେ 5ର ନିର୍ଦ୍ଦେଶ ଅକ୍ଟୋବର 15 ପର୍ଯ୍ୟନ୍ତ ସମ୍ପ୍ରସାରିତ କରିଛନ୍ତି। ନମ୍ବର 12, ଭାରତ ଚୀନ ସୀମାରେ ସ୍ଥିତି ସମୀକ୍ଷା କଲେ ଏନ୍ଏସ୍ଏ ଅଜିତ ଡୋଭାଲ। ପୁଣି ଥରେ ସୀମା ବିବାଦକୁ କେନ୍ଦ୍ର କରି ଭାରତ ଚୀନ ମଧ୍ୟରେ ବିବାଦ ସୃଷ୍ଟି ହେବା ସହ ସୀମାନ୍ତରେ ଉତ୍ତେଜନା ସୃଷ୍ଟି ହୋଇଛି। ସମ୍ପ୍ରତି ଏଲ୍ଏସିରେ ଉଭୟ ପକ୍ଷର ସେନା ମୁହାଁମୁହିଁ ଅବସ୍ଥାରେ ରହିଥିବା ବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ବରିଷ୍ଠ ଅଧିକାରୀଙ୍କ ସହ ଭାରତ ଚୀନ ସୀମାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଗତ ଶନିବାର ଏବଂ ରବିବାର ମଧ୍ୟରାତ୍ରିରେ ଲଦାଖର ଚୁସୁଲ ନିକଟ ପଙ୍ଗୋଙ୍ଗ ନିକଟ ଭାରତୀୟ ଅଞ୍ଚଳରେ ଚୀନ ସେନାର ଅନୁପ୍ରବେଶ ଉଦ୍ୟମକୁ ଭାରତୀୟ ସେନା ରୋକିବା ପରେ ଏହି ନୂତନ ଉତ୍ତେଜନା ସୃଷ୍ଟି ହୋଇଛି। ନମ୍ବର 13, ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର ଆଉ ଚାରିଟି ଗେଟ୍। ହୀରାକୁଦ ଡ୍ୟାମ୍ର ଆଉ ଚାରିଟି ଗେଟ୍ ବନ୍ଦ ହେଲା। ଏବେ ଡ୍ୟାମ୍ର 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଡ୍ୟାମ୍ର ଜଳଧାରଣା କ୍ଷମତା 630 ଫୁଟ ରହିଥିବା ବେଳେ ଏବେ ଜଳସ୍ତର 625.91 ଫୁଟ ରହିଛି। ହୀରାକୁଦ ଡ୍ୟାମ୍କୁ ଏବେ 3,62,884 କ୍ୟୁସେକ୍ ଜଳ ପଶୁଛି। ଫଳରେ ହୀରାକୁଦ ଡ୍ୟାମ୍ର 46ଟି ଗେଟ୍ ଖୋଲାଯାଇଥିଲା। ନମ୍ବର 14, ରାଜୀବ କୁମାର ହେଲେ ନୂଆ ନିର୍ବାଚନ କମିଶନର।
1984 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ରାଜୀବ କୁମାର କାଲି ଦେଶର ନୂତନ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଏବଂ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରଙ୍କ ସହ ନିର୍ବାଚନ ଆୟୋଗର ଯୋଗ ଦେଇଛନ୍ତି। 1960 ମସିହା ଫେବୃଆରୀ 19ରେ ଜନ୍ମଗ୍ରହଣ କରିଥିବା ରାଜୀବ କୁମାର ଭାରତ ସରକାରଙ୍କ ଅଧୀନରେ 36 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଛନ୍ତି। ସେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ସମେତ ବିହାର ଓ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ବିଭାଗରେ କାର୍ଯ୍ୟ କରିଛନ୍ତି। ନମ୍ବର 15, ଦେଶର ଅଭିବୃଦ୍ଧି ହାର ହ୍ରାସକୁ ନେଇ ସରକାରଙ୍କୁ ସମାଲୋଚନା କଲେ ଚିଦାମ୍ବରମ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ କହିଛନ୍ତି ଯେ ଜିଡିପି ଆକଳନ ସରକାରଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଏବଂ ଲଜ୍ଜାଜନକ ବିଷୟ ହେବା ଉଚିତ, କାରଣ ସରକାର ରାଜକୋଷ କ୍ଷତି କମାଇବା ପାଇଁ କିଛି କରିନାହାନ୍ତି। ମୋଦି ସରକାରଙ୍କୁ ଏନେଇ କୌଣସି ଲଜ୍ଜା ନାହିଁ କି ଅଫସୋସ ନାହିଁ ବୋଲି ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଏଭଳି କହିଛନ୍ତି। ଏପ୍ରିଲ ଜୁନ୍ 2020 ପାଇଁ ଜିଡିପିର ଅସ୍ଥାୟୀ ଆକଳନ ପ୍ରକାଶ ପାଇବା ପରେ ଏକ ଭର୍ଚୁଆଲ କନଫରେନ୍ସ ଯୋଗେ ଚିଦାମ୍ବରମ ଏଭଳି କହିଛନ୍ତି। ସୋମବାର ପ୍ରକାଶିତ ଜିଡିପି ତଥ୍ୟ ଅନୁଯାୟୀ ଏପ୍ରିଲ ଜୁନ୍ 3 ମାସରେ ଭାରତର ଜିଡିପି ଅଭିବୃଦ୍ଧି 23.9% ହ୍ରାସ ଘଟିଛି। କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳ ଏନେଇ ସରକାରଙ୍କୁ ବହୁ ପୂର୍ବରୁ ଚେତାବନୀ ଦେଇଥିଲେ, ହେଲେ ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିନାହାନ୍ତି ବୋଲି ସେ କହିଛନ୍ତି। ଏଥିପାଇଁ ସାରା ଦେଶ ଏବେ ବହୁମୂଲ୍ୟ ଦେଉଛି। ଗରିବ ଏବଂ ଦୁର୍ବଳ ଲୋକମାନେ ନିରାଶ ହୋଇଛନ୍ତି ବୋଲି ଚିଦାମ୍ବରମ କହିଛନ୍ତି। ନମ୍ବର 16, କଂଗ୍ରେସ ପରେ ବିଜେପି ଆଣିଲା ଫେସବୁକ୍ ଉପରେ ଅଭିଯୋଗ। ଫେସବୁକ୍ ବିଜେପି ନିୟନ୍ତ୍ରଣରେ ରହିଛି ବୋଲି ବିରୋଧୀ ଅଭିଯୋଗ କରିଥିଲେ। ଏବେ କିନ୍ତୁ ଶାସକ ଦଳ ବିଜେପି ଫେସବୁକ୍ ବିରୋଧରେ ଅଭିଯୋଗ କରିଛି। ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଫେସବୁକ୍ ସିଇଓ ମାର୍କ ଜୁକରବର୍ଗଙ୍କୁ ଏକ ଚିଠି ଲେଖିଛନ୍ତି। ମନ୍ତ୍ରୀ ରବିଶଙ୍କର ପ୍ରସାଦ ଲେଖିଛନ୍ତି ଯେ 2019ରେ ଲୋକସଭା ନିର୍ବାଚନ ପୂର୍ବରୁ ଫେସବୁକ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଦକ୍ଷିଣପନ୍ଥୀ ଚିନ୍ତାଧାରାର ସମର୍ଥକଙ୍କ ପୃଷ୍ଠା ଡିଲିଟ୍ କରିଦେଇଛି। କେବଳ ଏତିକି ନୁହେଁ, ସେମାନଙ୍କ ପୋଷ୍ଟର ପହଞ୍ଚ ମଧ୍ୟ ହ୍ରାସ ହୋଇଥିଲା। ଫେସବୁକ୍ ସନ୍ତୁଳିତ ଏବଂ ନିରପେକ୍ଷ ହେବା ଆବଶ୍ୟକ ବୋଲି ରବିଶଙ୍କର ଜୁକରବର୍ଗଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଫେସବୁକ୍ ଇଣ୍ଡିଆର ଅନେକ ସଦସ୍ୟ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ବିଚାରଧାରାର ସମର୍ଥକ। ଫେସବୁକ୍ କର୍ମଚାରୀମାନେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ଅପମାନିତ କରିବା ଭଳି କହିଛନ୍ତି। ନମ୍ବର 17, ଅଦାନୀ ନିୟନ୍ତ୍ରଣକୁ ଆସିବ ମୁମ୍ବାଇ ବିମାନ ବନ୍ଦର। ମୁମ୍ବାଇ ବିମାନବନ୍ଦରର ନିୟନ୍ତ୍ରଣ ଖୁବ୍ ଶୀଘ୍ର ଗୌତମ ଅଦାନୀଙ୍କ କମ୍ପାନୀ ଅଦାନୀ ଗ୍ରୁପ୍ ଅଧୀନକୁ ଆସିବ। ଏହି ନିୟନ୍ତ୍ରଣ କ୍ଷମତା ଅଦାନୀକୁ ହସ୍ତାନ୍ତର କରିବା ଲାଗି ଋଣ ଭାରରେ ବୁଡ଼ି ରହିଥିବା ଜିଭିକେ ଗ୍ରୁପ୍ କହିଛନ୍ତି। ଋଣ ବୋଝ ତଳେ ଦବି ରହିଥିବା ଜିଭିକେ ଏହି ପ୍ରକଳ୍ପରୁ ଓହରିବା ଲାଗି ଉଦ୍ୟମ କରୁଥିଲା। ଅଦାନୀ ଆଗ୍ରହ ଦେଖାଇବା ପରେ କଥାବାର୍ତ୍ତା ଆଗକୁ ବଢ଼ିଥିଲା। ଏନେଇ ଉଭୟ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଅଦାନୀ ପାଖରେ ଏବେ ଅହମ୍ମଦାବାଦ, ଲକ୍ଷ୍ନୌ, ମେଙ୍ଗାଲୁରୁ, ଥିରୁଅନନ୍ତପୁରମ, ଜୟପୁର ଏବଂ ଗୌହାଟୀର ବିମାନବନ୍ଦର ପ୍ରକଳ୍ପ ରହିଛି। ନମ୍ବର 18, ଡାକ୍ତର କାଫିଲ ଖାନଙ୍କୁ ତୁରନ୍ତ ଜେଲ୍ ଦଣ୍ଡରୁ ମୁକ୍ତ କରିବାକୁ କହିଲେ ଆଲାହାବାଦ ହାଇକୋର୍ଟ। ଜାତୀୟ ସୁରକ୍ଷା ଆଇନ ଏନ୍ଏସ୍ଏ ଅନୁଯାୟୀ ଦୋଷୀ ସାବ୍ୟସ୍ତ ହୋଇ ଗିରଫ ହୋଇଥିବା ଉତ୍ତରପ୍ରଦେଶର ଡାକ୍ତର କାଫିଲ ଖାନଙ୍କୁ ତୁରନ୍ତ ଜେଲ୍ ଦଣ୍ଡରୁ ମୁକ୍ତ କରିବା ପାଇଁ ଆଲାହାବାଦ ହାଇକୋର୍ଟ ମଙ୍ଗଳବାର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଡାକ୍ତର କାଫିଲ ଖାନଙ୍କ ମାଙ୍କ ଦ୍ୱାରା ଦାଖଲ ହୋଇଥିବା ବନ୍ଦୀ ପ୍ରତ୍ୟକ୍ଷୀକରଣ ଆବେଦନ ଉପରେ ଶୁଣାଣି କରି ଆଲାହାବାଦ ହାଇକୋର୍ଟ ସିଏଏ ବିରୋଧୀ ଭାଷଣ ଦେଇ ଗିରଫ ହୋଇଥିବା ଗୋରଖପୁର ଡାକ୍ତରଙ୍କୁ ଜେଲ୍ରୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ଉପରେ ଲାଗିଥିବା ଏନ୍ଏସ୍ଏ ଅଭିଯୋଗକୁ ଆଲାହାବାଦ ହାଇକୋର୍ଟ ଦ୍ୱାରା ରଦ୍ଦ କରିଦିଆଯାଇଛି। ସୂଚନା ମୁତାବକ, ଡିସେମ୍ବର 2019ରେ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ସିଏଏ ବିରୋଧରେ ଦେଇଥିବା ଭାଷଣ ପାଇଁ ଡାକ୍ତର କାଫିଲ ଖାନଙ୍କୁ ଜାତୀୟ ସୁରକ୍ଷା ଆଇନ ଅଧୀନରେ ଦୋଷୀ ସାବ୍ୟସ୍ତ କରାଯାଇ ଗିରଫ କରାଯାଇଥିଲା। ନମ୍ବର 19, ମହାମାରୀରେ ଆଉ 11 ଜଣଙ୍କ ମୃତ୍ୟୁ, ମୋଟ ମୃତକଙ୍କ ସଂଖ୍ୟା 503। କାଲି ରାଜ୍ୟରେ ମହାମାରୀରେ 11 ଜଣଙ୍କର ମୃତ୍ୟୁ ହୋଇଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 503କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା, ମୟୂରଭଞ୍ଜ ଓ ପୁରୀରେ 2 ଜଣ ଲେଖାଏଁ, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, ରାୟଗଡ଼ା, କଟକରେ ଜଣେ ଲେଖାଏଁ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ନମ୍ବର 20, ଖୋଲିଲା ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ଦୀର୍ଘ 5 ମାସ ପରେ କାଲି ବିଶ୍ୱପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିଥିବା ଜଣାଯାଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସୂର୍ଯ୍ୟ ମନ୍ଦିର ଖୋଲିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର କାଲି ସକାଳ 8ଟା ସମୟରେ ଖୋଲିଛି। ମନ୍ଦିର ଖୋଲିଥିଲେ ମଧ୍ୟ ପର୍ଯ୍ୟଟକଙ୍କୁ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ କୋଭିଡ କଟକଣାକୁ ପାଳନ କରିବାକୁ ପଡୁଛି। ମିଳିଥିବା ସୂଚନା ଅନୁଯାୟୀ, ସକାଳ 8ଟାରୁ ଅପରାହ୍ନ 1 ଭିତରେ ସର୍ବାଧିକ 1500 ଓ ଅପରାହ୍ନ 1 ପରେ ମାତ୍ର 1000 ପର୍ଯ୍ୟଟକଙ୍କୁ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ ସୁଯୋଗ ମିଳିବ। ଏଥିଲାଗି ଅନଲାଇନ୍ ଟିକେଟର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ମଧ୍ୟରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏକକାଳୀନ 100 ପର୍ଯ୍ୟଟକଙ୍କୁ ପ୍ରବେଶ ଅନୁମତି ରହିବ। ନମ୍ବର 21, ଏଣିକି ପାର୍କିଂ ଫି ଆଦାୟ କରିବେ କିନ୍ନର। ଏଣିକି ବ୍ରହ୍ମପୁର ସହରରେ ବିଭିନ୍ନ ଛକରେ କିନ୍ନର ପାର୍କିଂ ଫି ଆଦାୟ କରିବେ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସେପ୍ଟେମ୍ବର 1ରୁ କିନ୍ନରଙ୍କ ଦୁଇଟି ଗୋଷ୍ଠୀକୁ ଏହି ଦାୟିତ୍ୱ ଦିଆଯାଇଛି। ଗାନ୍ଧୀନଗର, ଗିର୍ଜା ଛକ, ପୁରୁଣା ବସଷ୍ଟାଣ୍ଡ ଓ ଅନ୍ନପୂର୍ଣ୍ଣା ଛକରେ ପ୍ରାୟ 20 ଜଣ କିନ୍ନର ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଦୁଇ ଚକିଆ ଓ ଚାରିଚକିଆ ଯାନଠାରୁ ଫି ଆଦାୟ କରିବାକୁ ସମସ୍ତ କିନ୍ନରଙ୍କୁ ଗୋଟିଏ ଲେଖାଏଁ ପିଓଏସ୍ ମେସିନ୍ ଦିଆଯାଇଛି। ପାର୍କିଂ କରୁଥିବା ବ୍ୟକ୍ତିଙ୍କୁ ଅନଲାଇନରେ ତୁରନ୍ତ ଟିକେଟ୍ ପ୍ରଦାନ କରିବାକୁ କିନ୍ନରଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବିଏମ୍ସିର ଏଭଳି ନିଆରା ପଦକ୍ଷେପ ସହରର ତୃତୀୟ ଲିଙ୍ଗୀଙ୍କୁ ସ୍ୱାବଲମ୍ବୀ କରାଇବାରେ ବେଶ୍ ସହାୟକ ହେବ। ଏହା ପୂର୍ବରୁ ବିଏମ୍ସି ପକ୍ଷରୁ କିଛି କିନ୍ନରଙ୍କୁ ଜୋତା ତିଆରି କରିବାର କୌଶଳ ଶିକ୍ଷା ଦିଆଯାଇସାରିଛି। ନମ୍ବର 22, ଯାଜପୁର ଜିଲ୍ଲାରେ ବନ୍ୟା ମନୁଷ୍ୟକୃତ, ପ୍ରଶାସନ ହିଁ ଦାୟୀ, କହିଲା ବିଜେପି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଗୋପାଳପୁର ପଞ୍ଚାୟତ ଗସ୍ତ କରି ବନ୍ୟାଞ୍ଚଳ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ନଦୀରେ 30ରୁ ଅଧିକ ଘାଇ ସୃଷ୍ଟି ହୋଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହଜାର ହଜାର ଲୋକ ପ୍ରଭାବିତ ହେବା ସହ ବ୍ୟାପକ ପରିମାଣର ଚାଷ ଜମିରେ ଜଳ ମାଡ଼ି ଯାଇଛି। ତେବେ ବନ୍ୟା ପୂର୍ବରୁ ଜିଲ୍ଲାର ନଦୀବନ୍ଧ ସୁରକ୍ଷିତ ଅଛି ବୋଲି ଲୋକଙ୍କୁ ରାଜ୍ୟ ସରକାର ଆଶ୍ୱସ୍ତ କରିଥିବା ବେଳେ ଜିଲ୍ଲାରେ 30ଟି ଘାଇ କିଭଳି ସୃଷ୍ଟି ହେଲା ବୋଲି ବିଜେପି ପ୍ରଶ୍ନ କରିଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାର ବନ୍ୟାଞ୍ଚଳ ବୁଲି ଲୋକଙ୍କୁ ଭେଟିବା ସହ ତୁରନ୍ତ ରିଲିଫ ଓ ଉଦ୍ଧାର କାର୍ଯ୍ୟ ନିମନ୍ତେ ପ୍ରଶାସନ ପାଖରେ ଦାବି କରିଛି। ନମ୍ବର 23, ଦେଶରେ 24 ଘଣ୍ଟାରେ 69,921 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଅଗଷ୍ଟ 31 ତାରିଖ ସୁଦ୍ଧା ସମଗ୍ର ଦେଶରେ 36,91,166 ଜଣ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 28,39,882 ଜଣ ସୁସ୍ଥ ହୋଇଛନ୍ତି। ବାକି 65,288 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 69,921 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7,85,996 ରହିଛି। ଏହା ସହ 24 ଘଣ୍ଟାରେ 819 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ନମ୍ବର 24, ଶ୍ରୀନଗରର ପ୍ରଥମ ମହିଳା ଆଇଜି ହେଲେ ଆଇପିଏସ୍ ଚାରୁ ସିହ୍ନା। ଶ୍ରୀନଗରରେ ପ୍ରଥମ ଥର ପାଇଁ ସିଆର୍ପିଏଫ୍ ଆଇଜି ଭାବରେ ଜଣେ ମହିଳା ଆଇପିଏସ୍ ଚାରୁ ସିହ୍ନାଙ୍କୁ ନିଯୁକ୍ତି କରିଛି। ଏହା ପୂର୍ବରୁ ଚାରୁ ଜମ୍ମୁ ସେକ୍ଟରରେ ନିୟୋଜିତ ଥିଲେ। ଚାରୁ ତେଲେଙ୍ଗାନା କ୍ୟାଡରର 1996 ମସିହା ବ୍ୟାଚ୍ର ଆଇପିଏସ୍ ଅଧିକାରୀ। 3 ବର୍ଷ ପୂର୍ବେ ଚାରୁଙ୍କୁ ତେଲେଙ୍ଗାନାରୁ ସିଆର୍ପିଏଫ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଯାଇଥିଲା। ସିଆର୍ପିଏଫ୍ର ମୁଖ୍ୟ କାର୍ଯ୍ୟାଳୟ ବିହାରରେ ତାଙ୍କୁ ଆଇଜି ଭାବରେ ନିୟୋଜିତ କରାଯାଇଥିଲା। ଏହି ସମୟରେ ଆଇପିଏସ୍ ଚାରୁ ନକ୍ସଲ ବିରୋଧୀ ଅପରେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ନମ୍ବର 25, ପ୍ରକାଶ ପାଇଲା ଏସ୍ସିବି ଏମ୍ବିବିଏସ୍ ପରୀକ୍ଷା ଫଳ, ଅନିଲ ମିଶ୍ର ଟପର। ଏସ୍ସିବି ମେଡିକାଲ କଲେଜର 2015-20 ବ୍ୟାଚ୍ର ଏମ୍ବିବିଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। 100% ପାସ୍ ହାର ରହିଥିବା ବେଳେ ଛାତ୍ର ଅନିଲ ମିଶ୍ର 651 ନମ୍ବର ରଖି ଟପର ହୋଇଛନ୍ତି। ମୋଟ 252 ଜଣ ଡାକ୍ତରୀ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ଛାତ୍ର ସଂସଦର ପୂର୍ବତନ ସଭାପତି ଦୀପକ କୁମାର ସାମଲ ନିଜର ସହପାଠୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ମହାମାରୀ ସମୟରେ ଏସ୍ସିବି ମେଡିକାଲର ଛାତ୍ରଛାତ୍ରୀ ଓଡ଼ିଶାର ପ୍ରଥମ କଲେଜ ଭାବେ ଆଗେଇ ଆସି ପରୀକ୍ଷା ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିଲେ। ନମ୍ବର 26, ବଜ୍ରପାତରେ ରାଜ୍ୟର ବିଭିନ୍ନ ସ୍ଥାନରେ ଛଅ ମୃତ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଓ ଘଡ଼ଘଡ଼ି ଲାଗି ରହିଥିବା ବେଳେ ବଜ୍ରପାତରେ ମଙ୍ଗଳବାର ଛଅ ଜଣଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲାରୁ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ମୃତକ ବାଲେଶ୍ୱର ଜିଲ୍ଲାର ବୋଲି ଜାଣିବାକୁ ମିଳିଛି। ନମ୍ବର 27, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ୟୁଜି ଆବେଦନ ସମୟସୀମା ବଢ଼ିଲା। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ୟୁଜି ଅର୍ଥାତ୍ ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଥିବା ସମୟସୀମାକୁ ବୃଦ୍ଧି କରାଯାଇଛି। ଅଗଷ୍ଟ 31 ତାରିଖ ଆବେଦନ ଶେଷ ତାରିଖ ଥିଲା, ଯାହାକୁ ଏବେ 7 ଦିନ ଘୁଞ୍ଚେଇ ଦିଆଯାଇଛି। ତେଣୁ ଯୁକ୍ତ ଦୁଇ କଳା ବିଭାଗର ଛାତ୍ରଛାତ୍ରୀ ବ୍ୟସ୍ତ ବିବ୍ରତ ନ ହେବାକୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ମହାମାରୀ ଯୋଗୁଁ ପରୀକ୍ଷା ଫଳ ପ୍ରକାଶରେ ସାମାନ୍ୟ ବିଳମ୍ବ ହୋଇଛି। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଫଳ ପ୍ରକାଶ କରାଯିବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ନମ୍ବର 28, ସେନ୍ସେକ୍ସରେ 839 ପଏଣ୍ଟ ହ୍ରାସ, ନିବେଶକ ହରାଇଲେ 5 ଲକ୍ଷ କୋଟି। କାଲି ସେୟାର ବଜାରରେ କାରବାର ଆରମ୍ଭ ହେବାର ପ୍ରଥମ କିଛି ଘଣ୍ଟା ବହୁତ ଭଲ ରହିଥିଲା। ମାତ୍ର ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସ ହଠାତ୍ 1500 ପଏଣ୍ଟ ତଳକୁ ଖସି ଆସିଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ 300 ପଏଣ୍ଟ ହ୍ରାସ ପାଇ 11,350 ପଏଣ୍ଟ ସ୍ତରକୁ ଖସି ଯାଇଥିଲା। କାଲି ସେନ୍ସେକ୍ସ 839 ପଏଣ୍ଟ ହ୍ରାସ ପାଇ 38,628 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନିଫ୍ଟି 260 ପଏଣ୍ଟ ହ୍ରାସ ସହ 11,387 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସରେ ହୋଇଥିବା ହ୍ରାସ ଯୋଗୁଁ ନିବେଶକମାନେ 5 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ନମ୍ବର 29, ଟେଲିକମ୍ କମ୍ପାନୀମାନଙ୍କୁ ଏଜିଆର୍ ଦେୟ ଦେବା ପାଇଁ 10 ବର୍ଷ ସମୟ। ଆଡଜଷ୍ଟେଡ୍ ଗ୍ରସ୍ ରେଭେନ୍ୟୁ ଅର୍ଥାତ୍ ଏଜିଆର୍ ମାମଲାରେ କାଲି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଏହି ରାୟ ଟେଲିକମ୍ କମ୍ପାନୀଗୁଡ଼ିକୁ ବଡ଼ ଆରାମ ଦେଇଛି। ପୂର୍ବରୁ ଅନେକ ଟେଲିକମ୍ କମ୍ପାନୀଗୁଡ଼ିକ ଏଜିଆର୍ ଦେୟ ଦେବା ପାଇଁ 15ରୁ 20 ବର୍ଷ ସମୟ ମାଗିଥିବା ବେଳେ ସୁପ୍ରିମକୋର୍ଟ ସେମାନଙ୍କୁ 10 ବର୍ଷ ସମୟ ଦେଇଛନ୍ତି। ଏବେ 10 ବର୍ଷ ମଧ୍ୟରେ ଟେଲିକମ୍ କମ୍ପାନୀଗୁଡ଼ିକ ବାକି ଥିବା ଏଜିଆର୍ ଦେୟ ଦେଇପାରିବେ। ବିଶେଷ କରି ଭୋଡାଫୋନ୍ ଆଇଡିଆ, ଏୟାରଟେଲକୁ ସୁପ୍ରିମକୋର୍ଟଙ୍କ ଏହି ରାୟ ଖୁସି ଆଣିଦେଇଛି। ଏପର୍ଯ୍ୟନ୍ତ 15ଟି ଟେଲିକମ୍ କମ୍ପାନୀ କେବଳ 30,254 କୋଟି ଟଙ୍କା ଦେଇଥିବା ବେଳେ ମୋଟ 1.69 ଲକ୍ଷ କୋଟି ଟଙ୍କା ବକେୟା ରହିଛି। ଗ୍ରସ୍ ରେଭେନ୍ୟୁ ହେଉଛି ସେହି ଲାଇସେନ୍ସ ଦେୟ, ଯାହା ଟେଲିକମ୍ କମ୍ପାନୀଗୁଡ଼ିକୁ ଯୋଗାଯୋଗ ମନ୍ତ୍ରଣାଳୟର ଟେଲିକମ୍ ବିଭାଗକୁ ଦେବାକୁ ପଡ଼ିଥାଏ। ନମ୍ବର 30, ଚୋରା ଚାଲାଣ ବେଳେ 14 ଖଣ୍ଡ ହାତୀଦାନ୍ତ ଜବତ, ତିନି ଗିରଫ। କେନ୍ଦୁଝର ଜିଲ୍ଲା ହରିଚନ୍ଦପୁର ଥାନା ଅନ୍ତର୍ଗତ ବାୟପିଟା ଗାଁ ନିକଟରୁ ଜବତ ହେଲା 19 କିଲୋ ହାତୀଦାନ୍ତ।
ଗତ ରାତିରେ ଆନନ୍ଦପୁର ବନ ବିଭାଗ ଏହି ହାତୀଦାନ୍ତ ଜବତ କରିଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏହା କେଉଁଠିକୁ ଚାଲାଣ ହେଉଥିଲା ଏବଂ ଏହାର ଚେର କେଉଁଠିକି ଲମ୍ବିଛି, ତାହାର ତଦନ୍ତ ଚଳାଇଛି ବନ ବିଭାଗ। ସୂଚନାଯୋଗ୍ୟ, ଏକ କାରରେ ହାତୀଦାନ୍ତ ଚାଲାଣ ହେଉଥିବା ଖବର ପାଇ ଗତକାଲି ଆନନ୍ଦପୁର ଡିଏଫ୍ଓଙ୍କ ନେତୃତ୍ୱରେ ବନ ବିଭାଗ ଟିମ୍ ଉକ୍ତ ଗାଡ଼ିର ପିଛା କରିଥିଲା। ପ୍ରାୟ 3 କିଲୋମିଟର ପିଛା କରିବା ପରେ ବାୟପିଟା ଗାଁ ନିକଟରେ ଗାଡ଼ିକୁ ଅଟକାଇବାକୁ ସଫଳ ହୋଇଥିଲେ କର୍ମଚାରୀ। ଏହାପରେ ଚଢ଼ଉ ସମୟରେ ଗାଡ଼ିରୁ 19 କିଲୋ ହାତୀଦାନ୍ତ ଜବତ କରାଯାଇଥିଲା। ଜବତ ହାତୀଦାନ୍ତର ବଜାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।